ଆସୁଛି 2024 ସାଧାରଣ ନିର୍ବାଚନ। ବଳ ଗୋଟାଉଛି ଅଣ ଏନ୍ଡିଏ। ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁରେ ଚାଲିଛି ବିରୋଧୀଙ୍କ ମହାମେଳି। ବିଜେପି ବିରୋଧରେ ଅଣ୍ଟା ଭିଡ଼ିବ ଅଣ ଏନ୍ଡିଏ ଦଳ। ମହାମେଳିରେ ପ୍ରସ୍ତୁତ ହେବ ମହାରଣନୀତି। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ବିରୋଧୀ ଓ ସରକାର। ଆଜି ବେଙ୍ଗାଲୁରୁରେ 26 ବିରୋଧୀ ଦଳଙ୍କୁ ନେଇ ବୈଠକ ହେବାର ଅଛି। ସେପଟେ ଆସନ୍ତାକାଲି ବିଜେପି ଏବଂ ଏନ୍ଡିଏ ସହଯୋଗୀ ଦଳମାନଙ୍କ ବୈଠକ ହେବାର ଅଛି, ଯେଉଁଥିରେ 30ଟି ରାଜନୈତିକ ଦଳ ଯୋଗଦେବେ ବୋଲି ସୂଚନା ମିଳିଛି। ତେବେ ଆଜିଠୁ 2 ଦିନ ଧରି ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ବୈଠକରେ ଆପ୍ ଯୋଗଦେବ ବୋଲି ସ୍ପଷ୍ଟ କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ବୈଠକ କଂଗ୍ରେସ ନେତୃତ୍ୱରେ ହେବାର ଅଛି। ପୂର୍ବରୁ ବିହାର ପାଟନାରେ ବିରୋଧୀଙ୍କ ବୈଠକ ହୋଇଥିଲା। ବୈଠକରେ 15ଟି ଦଳର 35ରୁ ଅଧିକ ନେତା ଯୋଗ ଦେଇଥିଲେ। ଆଜି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ମମତାଙ୍କ ହସ୍ତକ୍ଷେପ ଯୋଗୁଁ ଆଜି କଂଗ୍ରେସ ଏବଂ ଆପ୍ ମଧ୍ୟରେ ଦିଲ୍ଲୀ ଅଧ୍ୟାଦେଶକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ହୋଇଥିବା କୁହାଯାଉଛି। ସେପଟେ ବୈଠକରେ 2024 ନିର୍ବାଚନରେ ଲୋକସଭା ଆସନ ଭାଗବଣ୍ଟା ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ସେପଟେ ଶକ୍ତି ପ୍ରଦର୍ଶନ ପାଇଁ ବିରୋଧୀ ଏନ୍ଡିଏର ସହଯୋଗୀ ଦଳଙ୍କ ସହ କିଛି ନୂଆ ଦଳଙ୍କୁ ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛି। ଏଥିରେ ଏଲ୍ଏଲ୍ଜେଡି ନେତା ଚିରାଗ ପାସୱାନ, ଭାରତୀୟ ସମାଜ ପାର୍ଟି ଜିତିନ ରାମ ଯୋଗଦେବେ ବୋଲି ସୂଚନା ମିଳିଛି। ଏଥିସହ ପୁରୁଣା ସହଯୋଗୀ ଦଳ ଟିଡିପି ଏବଂ ଅକାଳୀ ଦଳ ଏହି ବୈଠକରେ ଯୋଗ ଦେବେ ବୋଲି କୁହାଯାଉଛି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଶାସକ ଓ ବିରୋଧୀ ଦଳଙ୍କ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।